ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭ୍ରଜିତା ଆପଣମାନଙ୍କୁ welcome କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଜାଣିବା what is an imperative sentence. An imperative sentence in English is a type of sentence that issues commands, requests, suggestions or instructions. Imperative sentence ବା ଅନୁଜ୍ଞ ସୂଚକ ବାକ୍ୟ ଡିଫାଇନ୍ କରେ କ'ଣ? କମାଣ୍ଡସ୍, କାହାକୁ ଆପଣ ଆଦେଶ ଦେଉଛନ୍ତି, ରିକ୍ୱେଷ୍ଟ, କାହାକୁ ଆପଣ ଆବେଦନ କରୁଛନ୍ତି ବା ନିବେଦନ କରୁଛନ୍ତି, ଦେନ୍ ସଜେସନ୍ସ, କାହାକୁ ଆପଣ ଆଡ଼ଭାଇଜ୍ କରୁଛନ୍ତି, କାହାକୁ ଆପଣ ୱାର୍ଣ୍ଣିଂ ଦେଉଛନ୍ତି, କାହାକୁ ଆପଣ ଉପଦେଶ ଦେଉଛନ୍ତି, ତାକୁ ସୂଚାଏ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହିଥାଉ। Imperative sentence often begin with a verb and a lack of subject. Lack of subject means ଏଠି ସବଜେକ୍ଟ ଥାଏ, ବଟ୍ ଏଠି ସବଜେକ୍ଟ ଓମିଟ୍ ହେଇକି ଥାଏ। ଯେମିତି ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Close the door. Close the door. ଏଠି କ୍ଲୋଜ୍ ଅଛି ଆପଣ ଭର୍ବ ଆମର, ବଟ୍ ଏଇଠି କାହାକୁ ସେ କହୁଛନ୍ତି? କ୍ଲୋଜ୍ the door ଯିଏ କହୁଛି ସେ କାହାକୁ କହୁଛନ୍ତି? ତୁମକୁ ବା ଆପଣଙ୍କୁ। ଏଠି ତାହେଲେ ୟୁଟା ହେଇଛି ଓମିଟ୍ ହେଇକି ଅଛି। ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ସବୁବେଳେ ଓମିଟ୍ ହେଇକି ଥାଏ ବା ଉହ୍ୟ ହୋଇକି ଥାଏ। ତ ସବଜେକ୍ଟ ଏଇଠି କ'ଣ ରହିବ? କ୍ଲୋଜ୍ ଦ ଡୋରରେ କିମ୍ବା pass the salt, please pass the ସଲ୍ଟରେ ଜଣେ ଅନ୍ୟ ଜଣକୁ କହୁଛି, ମାନେ ତୁମକୁ କହୁଛି। ତୁମକୁ ଏଇଠି ସବୁବେଳେ ସବଜେକ୍ଟ you omit ହେଇକି ଥାଏ। ଯେମିତିକି as it's typically implied to be you. You ହେଲା ଏଠି ସବଜେକ୍ଟ, ବଟ୍ ଏଇଠି you omit ହେଇକି ଅଛି। ଏବେ ଆସନ୍ତୁ ଜାଣିବା ଇମ୍ପାରେଟିଭ୍ ସେଣ୍ଟେନ୍ସର କିଛିଟା examples. To give an order. To give an ଅର୍ଡରରେ କ'ଣ ଅଛି? Keep quiet. ଯେବେ ସ୍କୁଲରେ ସାର୍ମାନେ କୁହନ୍ତି କିପ୍ କ୍ୱାଇଟ୍, କାହାକୁ କୁହନ୍ତି? ପିଲାମାନଙ୍କୁ, ଇନ୍ the sense ତୁମକୁ। ସାର୍ କୁହନ୍ତି, ଲିସନର ଯିଏ ଥିବ ତାକୁ କୁହନ୍ତି କିପ୍ କ୍ୱାଇଟ୍। ତ ଏଇଠି you ହେଲା ସବଜେକ୍ଟ। ଦେନ୍ ଆସନ୍ତୁ ଦେଖିବା to make request, to give instruction, to give advice. Advice ଦେବା ଟାଇମ୍ରେ ମଧ୍ୟ ଆମେ ଇମ୍ପେରାଟିଭ୍ ସେଣ୍ଟେନ୍ସ ୟୁଜ୍ କରୁ। କାହାକୁ ଉପଦେଶ ଦେବା ସମୟରେ ମଧ୍ୟ ଇମ୍ପେରାଟିଭ୍ ସେଣ୍ଟେନ୍ସ ୟୁଜ୍ କରୁ, like drive carefully, take a taxi. ଏବେ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, then please to like, share and subscribe. Thank you so much.